ନମସ୍କାର। ଆଜି ଆମେ ଓଡ଼ିଶାର ନିଜସ୍ୱ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାନେ ବିଏସ୍କେୱାଇ ଆଉ କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଭାରତ ବା ପିଏମ୍ଜେଏୱାଇ, ଏ ଦୁଇଟା ଭିତରେ ଟିକେ ଗଭୀର ଭାବେ ଦେଖିବା।
ହଁ, ନମସ୍କାର। ଆମ ପାଖରେ ଯୋଉ ତଥ୍ୟ ଅଛି, ସେଥିରୁ ଜଣାପଡୁଛି କି ଦୁଇଟା ଯାକ ଯୋଜନାର ନିଜ ନିଜର ବୈଶିଷ୍ଟ୍ୟ ଅଛି। କିଏ ପାଇବେ, କ'ଣ ସୁବିଧା, ଏସବୁ।
ଆଉ ବିଶେଷ କରି ଯୋଉଟା ବହୁତ ଚର୍ଚ୍ଚାରେ ଥାଏ, ରାଜ୍ୟ ବାହାରେ ଚିକିତ୍ସା ପାଇଁ କୋଉଥିରେ କେମିତି ସୁବିଧା, ମାନେ ପୋର୍ଟାବିଲିଟି, ସେ କଥା ବି ଦେଖିବା।
ଏକଦମ। ଆମର ଲକ୍ଷ୍ୟ ହେଲା ଏସବୁ ତଥ୍ୟକୁ ସରଳ ଭାବରେ ରଖିବା, ଯେମିତି ଜଣେ ସାଧାରଣ ହିତାଧିକାରୀ ବୁଝିପାରିବେ ତାଙ୍କ ପାଇଁ କୋଉଟା କେତେ କାମର।
ଠିକ୍ ଅଛି, ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୂଳ ଉଦ୍ଦେଶ୍ୟଟା କ'ଣ? ବିଏସ୍କେୱାଇ ତ ମୁଖ୍ୟତଃ ଓଡ଼ିଶା ପାଇଁ ନା?
ହଁ, ବିଏସ୍କେୱାଇର ଫୋକସ୍ ହେଲା ଓଡ଼ିଶାବାସୀ। କିନ୍ତୁ ପିଏମ୍ଜେଏୱାଇ ସେଇଟା ପୁରା ଦେଶ ପାଇଁ, ଆଉ ବିଶେଷ କରି ଯେଉଁମାନେ ଆର୍ଥିକ ଭାବେ ଦୁର୍ବଳ, ଦେଶର ପ୍ରାୟ 40% ଲୋକ।
ତାହେଲେ ଗୋଟେ ରାଜ୍ୟ କେନ୍ଦ୍ରିକ ଆଉ ଗୋଟେ ଦେଶବ୍ୟାପୀ, ଏଠି ଗୋଟେ ମୂଳ ପାର୍ଥକ୍ୟ। ଆଚ୍ଛା, ଟଙ୍କା ପଇସା କଥା, ମାନେ କଭରେଜ ଆମାଉଣ୍ଟ। ଆଚ୍ଛା।
କିନ୍ତୁ ଯଦି ପରିବାରରେ ମହିଳା ସଦସ୍ୟ ଅଛନ୍ତି, ତାଙ୍କ ପାଇଁ ଆଉ ଅତିରିକ୍ତ 5 ଲକ୍ଷ, ମାନେ ମୋଟ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କଭରେଜ ମିଳିପାରେ।
ଓହୋ, 10 ଲକ୍ଷ, ଏଟା ବହୁତ ବେଶୀ। ଆଉ ପିଏମ୍ଜେଏୱାଇରେ?
ପିଏମ୍ଜେଏୱାଇରେ ସେମିତି ନୁହେଁ। ସମସ୍ତ ହିତାଧିକାରୀ ପରିବାର ପାଇଁ ବର୍ଷକୁ ସର୍ବାଧିକ 5 ଲକ୍ଷ ଟଙ୍କା, ମହିଳାଙ୍କ ପାଇଁ ଅଲଗା କିଛି ଅଧିକା ନାହିଁ।
ବୁଝିଲି। ତେବେ ମହିଳାଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବିଏସ୍କେୱାଇରେ ଏକ ଅଧିକ ସୁରକ୍ଷା ବ୍ୟବସ୍ଥା ଅଛି। ଏବେ ଆସିବା ଯୋଗ୍ୟତା କଥାକୁ। କିଏ ପାଇବେ ଏ ସୁବିଧା?
ଏଠି ବି ସେମିତି ବଡ଼ ଫରକ। ବିଏସ୍କେୱାଇର ପରିସର ଓଡ଼ିଶାରେ ବହୁତ ବଡ଼।
କେମିତି?
ଦେଖନ୍ତୁ, ସବୁ ସରକାରୀ ହସ୍ପିଟାଲରେ ଯିଏ ବି ଯାଉ, ସମସ୍ତଙ୍କ ପାଇଁ ଚିକିତ୍ସା ମାଗଣା। ଏହା ବାଦ ବେସରକାରୀ ପଞ୍ଜୀକୃତ ହସ୍ପିଟାଲରେ କ୍ୟାଶଲେସ୍ ସୁବିଧା ପାଇଁ ପ୍ରାୟ 96 ଲକ୍ଷ ପରିବାର ଯୋଗ୍ୟ।
96 ଲକ୍ଷ?
ହଁ, କେବଳ ଯେଉଁମାନେ ଆୟକର ଦଉଛନ୍ତି କିମ୍ବା ସରକାରୀ କର୍ମଚାରୀ, ସେମାନଙ୍କୁ ବାଦ ଦେଲେ।
ଆଚ୍ଛା, ଆଉ ପିଏମ୍ଜେଏୱାଇରେ?
ପିଏମ୍ଜେଏରେ ଯୋଗ୍ୟତା ନିର୍ଦ୍ଧାରଣ ହୁଏ ସାମାଜିକ ଅର୍ଥନୈତିକ ଜାତି ଜନଗଣନା, ମାନେ ଏସ୍ଇସି 2011 ତଥ୍ୟ ଆଧାରରେ। ଓଡ଼ିଶାରେ ଏହା ଭିତରେ ଆସୁଛନ୍ତି ପ୍ରାୟ 33 ଲକ୍ଷ ପରିବାର।
ବା, 96 ଲକ୍ଷ ବନାମ 33 ଲକ୍ଷ, ଏ ତ ବହୁତ ବଡ଼ ପାର୍ଥକ୍ୟ, ବିଶେଷ କରି ଓଡ଼ିଶା ଭିତରେ କଭରେଜ ଦେଖିଲେ। ହେଲା, ଏବେ ଆସିବା ସେଇ ମୁଖ୍ୟ ପ୍ରସଙ୍ଗକୁ, ପୋର୍ଟେବିଲିଟି, ମାନେ ରାଜ୍ୟ ବାହାରେ ଚିକିତ୍ସା।
ହଁ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, ବିଶେଷ କରି ଆମର ଯେଉଁ ଲୋକମାନେ ବାହାରେ କାମ କରନ୍ତି। ପିଏମ୍ଜେ ଏ କ୍ଷେତ୍ରରେ ବହୁତ ଆଗରେ।
କେମିତି?
କାରଣ ପିଏମ୍ଜେ ପୁରା ଦେଶରେ ଲାଗୁ ହୁଏ। ଆପଣ ଯଦି ହିତାଧିକାରୀ, ତାହେଲେ ଭାରତର ଯେକୌଣସି ଜାଗାରେ ଥିବା ପଞ୍ଜୀକୃତ ହସ୍ପିଟାଲରେ କ୍ୟାଶଲେସ୍ ସୁବିଧା ପାଇପାରିବେ।
ପୁରା ଭାରତରେ?
ହଁ, ପୁରା ଭାରତରେ। ଧରନ୍ତୁ ଜଣେ ଓଡ଼ିଆ ଭାଇ ଦିଲ୍ଲୀରେ କି ମୁମ୍ବାଇରେ କାମ କରୁଛନ୍ତି। ହଠାତ୍ କିଛି ହେଲା, ସେ ସେଠିକାର ପିଏମ୍ଜେ ପଞ୍ଜୀକୃତ ହସ୍ପିଟାଲରେ ସୁବିଧା ନେଇପାରିବେ।
ଏହା ତ ବହୁତ ବଡ଼ ସୁବିଧା, ପ୍ରବାସୀଙ୍କ ପାଇଁ ବିଶେଷ କରି।
ଆଉ ବିଏସ୍କେୱାଇର ପୋର୍ଟେବିଲିଟି?
ବିଏସ୍କେୱାଇ ମୁଖ୍ୟତଃ ଓଡ଼ିଶା କେନ୍ଦ୍ରିକ। ରାଜ୍ୟ ବାହାରେ ସୁବିଧା ଅଛି, କିନ୍ତୁ ସୀମିତ। କେବଳ କିଛି ବଛା ବଛା ପଞ୍ଜୀକୃତ ହସ୍ପିଟାଲରେ ମିଳେ।
ସବୁଠି ନୁହେଁ। ଏଥିପାଇଁ ଓଡ଼ିଶାରୁ ଗୋଟେ ରେଫରାଲ ଦରକାର ପଡ଼େ।
ହଁ, ରେଫରାଲ ଦରକାର।
ହଁ, କିନ୍ତୁ ବିଏସ୍କେୱାଇରେ ଗୋଟେ ଭଲ କଥା ଅଛି। ଯଦି କେହି ରାଜ୍ୟ ବାହାରକୁ ଚିକିତ୍ସା ପାଇଁ ଯାଉଛନ୍ତି, ତାଙ୍କୁ 2000 ଟଙ୍କା ଯିବା ଆସିବା ଖର୍ଚ୍ଚ ଦିଆଯାଏ।
ଆଚ୍ଛା, ଯାତାୟାତ ଭତ୍ତା ଭଳି। ଏଇଟା ପିଏମ୍ଜେୱାଇରେ ନାହିଁ?
ନା, ପିଏମ୍ଜେଏୱାଇରେ ସେମିତି କିଛି ଯାତାୟାତ ଭତ୍ତା ବ୍ୟବସ୍ଥା ନାହିଁ। କିନ୍ତୁ ହସ୍ପିଟାଲ ନେଟୱାର୍କ ଦେଖିଲେ ପିଏମ୍ଜେଏୱାଇର ପରିସର ବହୁତ ବ୍ୟାପକ, ପୁରା ଦେଶରେ।
ବୁଝିଲି। ତେବେ ଯଦି ବାହାର ରାଜ୍ୟରେ ବାରମ୍ବାର ଚିକିତ୍ସା ଦରକାର ହୁଏ, ତେବେ ପିଏମ୍ଜେୱାଇ ଅଧିକ ସୁବିଧାଜନକ। ଆଉ କିଛି ମୁଖ୍ୟ ପାର୍ଥକ୍ୟ ଅଛି କି?
ଆଉ ଗୋଟେ କଥା ହେଲା, ଯେଉଁ ପୂର୍ବରୁ ଥିବା ରୋଗ, ମାନେ ପ୍ରି ଏକ୍ଜିଷ୍ଟିଂ ଡିଜିଜେସ୍, ସେଗୁଡ଼ିକ ଦୁଇଟା ଯାକ ଯୋଜନାରେ କଭର ହୁଏ। ଏଟା ଭଲ କଥା।
ହଁ, ଏଟା ଗୁରୁତ୍ୱପୂର୍ଣ୍ଣ।
କିନ୍ତୁ ଆଉ ଗୋଟେ ସୂକ୍ଷ୍ମ ପାର୍ଥକ୍ୟ ଅଛି ଦୃଷ୍ଟିକୋଣରେ। ପିଏମ୍ଜେଏୱାଇ କେବଳ ହସ୍ପିଟାଲ ଚିକିତ୍ସା ନୁହେଁ, ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଉପରେ ବି ଗୁରୁତ୍ୱ ଦେଉଛି।
କେମିତି?
ତାଙ୍କର ଯୋଉ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର୍ସ ଅଛି, ସେ ମାଧ୍ୟମରେ ପ୍ରିଭେଣ୍ଟିଭ କେୟାର, ମାନେ ରୋଗ ନ ହେବା ପାଇଁ ଯତ୍ନ ଆଉ ପ୍ରାଥମିକ ଚିକିତ୍ସା ଉପରେ ବି ଫୋକସ୍ ଅଛି। ବିଏସ୍କେୱାଇର ଫୋକସ୍ ମୁଖ୍ୟତଃ ହସ୍ପିଟାଲରେ ଭର୍ତ୍ତି ହୋଇ କରାଯାଉଥିବା ଚିକିତ୍ସା ଉପରେ ବେଶୀ ଥିବା ଭଳି ଲାଗେ।
ଆଚ୍ଛା, ତେବେ ଗୋଟିଏ ଯୋଜନା ଟିକେ ପ୍ରତିଷେଧକମୂଳକ ଦିଗକୁ ବି ଦେଖୁଛି, ଆଉଟି ମୁଖ୍ୟତଃ ଚିକିତ୍ସାମୂଳକ। ଏହା ବି ଏକ ଭିନ୍ନ ଦୃଷ୍ଟିକୋଣ।
ହଁ, ତେଣୁ ସଂକ୍ଷେପରେ ଯଦି କହିବା, ଯଦି କେହି ଓଡ଼ିଶା ଭିତରେ ଅଛନ୍ତି ଆଉ ବିଶେଷ କରି ତାଙ୍କ ପରିବାରରେ ମହିଳା ସଦସ୍ୟ ଅଛନ୍ତି, ତେବେ ବିଏସ୍କେୱାଇର ଅଧିକ ଟଙ୍କାର କଭରେଜ ଦେଉଛି ଆଉ ବହୁତ ବେଶୀ ଲୋକଙ୍କୁ ସାମିଲ ବି କରୁଛି। କିନ୍ତୁ ଯଦି କାହାର ରାଜ୍ୟ ବାହାରେ ଚିକିତ୍ସା ଦରକାର ପଡ଼ିପାରେ କିମ୍ବା ସେମାନେ କାମ ପାଇଁ ବାହାରେ ରହୁଛନ୍ତି, ତାହେଲେ ପିଏମ୍ଜେଏୱାଇର ସେଇ ଦେଶବ୍ୟାପୀ ପୋର୍ଟେବିଲିଟି ବହୁତ କାମରେ ଆସିବ।
ତେବେ ମୋଟାମୋଟି କଥା ହେଲା, କୋଉ ଯୋଜନାଟା ଭଲ ସେମିତି କହିହେବନି। ଏହା ନିର୍ଭର କରୁଛି ବ୍ୟକ୍ତିର ନିଜ ପରିସ୍ଥିତି ଉପରେ।